ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପ୍ରଭାବ ଉପରେ ଆମେ ସମସ୍ତେ ପରିଚାଳିତ। ସେମାନେ ଯେଭଳି ଭାବରେ ଆମ ଜୀବଜଗତ ଉପରେ ପ୍ରଭାବ ପକାଇବେ, ଜୀବଜଗତ ଠିକ୍ ସେଭଳି ଭାବରେ ପରିଚାଳିତ ହେବ। ସେଇଥିପାଇଁ ଗ୍ରହମାନଙ୍କ ସମ୍ପର୍କରେ ଆପଣମାନଙ୍କୁ ଆମେ ସୂଚନା ଦେବା ପାଇଁ ଚେଷ୍ଟା କରୁଛୁ। ଏହି କ୍ରମରେ ଆଜି ଆମେ ରଖିଛୁ ବୁଧ ଗ୍ରହଙ୍କର ଜୀବଜଗତ ଉପରେ କ'ଣ ରହିଛି ପ୍ରଭାବ, ଜାତକ ଉପରେ କେମିତି ତାଙ୍କର ପ୍ରଭାବ ରହିଛି ଏବଂ ବୁଧ ଗ୍ରହ ଉଚ୍ଚ ସ୍ଥାନରେ ଥିଲେ ବ୍ୟକ୍ତିର କିଭଳି ସଫଳତା ବା ବିଫଳତା ମିଳେ, ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଗ୍ରହମାନଙ୍କ ଭିତରେ ବୁଧ ଗ୍ରହଙ୍କୁ ଆମେ ସବୁଠୁ ସାନ ବା ଛୋଟ ବୋଲି ଧରିଥାଉ। ତେବେ ତାଙ୍କର ପ୍ରଭାବ ଜୀବଜଗତ ଉପରେ କେତେ ଆଉ କିଭଳି ଭାବରେ ରହିଛି?
ଦେଖନ୍ତୁ, ଯେତେ ଗତିଶୀଳ ଯେଉଁ ଜିନିଷ, ତାର ଶକ୍ତି ସେତେ ଅଧିକ, ସେଇଭଳି ଶକ୍ତି ପଡ଼ିଥାଏ ଅନ୍ୟ ଉପରେ।
କ୍ଷିପ୍ର ଗତି,
ତେଣୁ ବୁଧ ଏଇ ଗ୍ରହମଣ୍ଡଳରେ ସବୁଠାରୁ ଛୋଟ ଗ୍ରହଟିଏ, କିନ୍ତୁ ଅତି କ୍ଷିପ୍ର ଗତିରେ ସେ ଗତି କରନ୍ତି, ଯେଉଁଟାକି ସୂର୍ଯ୍ୟଙ୍କୁ ସେ ଗୋଟିଏ ଥର ପରିକ୍ରମା କରିବା ପାଇଁ ତାଙ୍କୁ 88 ଦିନ ଲାଗିଯାଇଥାଏ, ମାତ୍ର 88 ଦିନ। ଏବଂ ଇ ବୁଧ ତାଙ୍କର ଦୁଇଟି ରାଶି, ଗୋଟିଏ ହେଉଛି ମିଥୁନ, ଗୋଟିଏ ହେଉଛି କନ୍ୟା। କନ୍ୟା ରାଶି ତାଙ୍କର ଉଚ୍ଚ ରାଶି ଏବଂ ମୀନ ରାଶି ହେଉଛି ତାଙ୍କର ନୀଚ ରାଶି। ଇଏ ସାତ୍ୱିକ ଗୁଣର ଅଧିକାରୀ ହେଇଥାନ୍ତି ଏ ବୁଧ। ଏବଂ ମଣିଷର ଯେତେ ପ୍ରକାର ଲେଖନ ପଠନର କାର୍ଯ୍ୟ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, କେମିତି କିଏ କିଭଳି ଲେଖାଲେଖି କରିପାରିବ, କିଏ କେତେ ପଢ଼ାପଢ଼ି କରିପାରିବ। ଏବଂ ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ଲେନଦେନ ସବୁ କରନ୍ତି, ସୁଧ ଲଗେଇବା, ପଇସା ଆଦାୟ କରିବା, ବ୍ୟାଙ୍କିଂ ସେକ୍ଟରରେ କାମ କରିବା, କନସଲଟାନ୍ସି, ଇଏ ସବୁ ବୁଧଙ୍କ ଦ୍ୱାରା ଜଣାପଡ଼ିଥାଏ କେମିତି କେତେ ଦୂର ସେ ମ୍ୟାଟରରେ ଲୋକ ଫାଇଦା ପାଇପାରିବ। ପ୍ରତି ରାଶିରେ ଗୋଟିଏ ମାସ ରହିଥାନ୍ତି। ୟାଙ୍କର ରାଶି ପ୍ରାୟତଃ ସୂର୍ଯ୍ୟଙ୍କର ଠାରୁ ଇଏ 2-3ଟି ରାଶି ଆଗ ବା 2-3ଟି ରାଶି ପଛ, ଏଇଭଳି ଭାବରେ ସେ ଗତି କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କ ସହିତ ପ୍ରାୟତଃ ଇଏ ପ୍ରତି 3 ମାସ 4 ମାସ ଏକାଠି ହେଇଥାନ୍ତି। ବୁଧାଦିତ୍ୟ ଯୋଗ ସେ ସୃଷ୍ଟି କରିଥାନ୍ତି। ଇଏ ବୁଧଙ୍କର ତିନୋଟି ନକ୍ଷତ୍ର, ଯେଉଁଟାକି ଅଶ୍ଳେଷା, ଜ୍ୟେଷ୍ଠା ନକ୍ଷତ୍ର ହେଉଛି ତାଙ୍କର ଏବଂ ରେବତୀ ନକ୍ଷତ୍ର ହେଉଛି ତାଙ୍କର। ଇଏ ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କଲେ ଅତ୍ୟନ୍ତ ଶୁଭ ଫଳ ସେ ପ୍ରାୟତଃ ଦେଇଥାନ୍ତି। ୟାଙ୍କର ଶୁକ୍ର ସହିତ ସମ୍ପର୍କ ଭଲ, କାରଣ ଶୁକ୍ର ଓ ବୁଧ ମିଶିକିରି ଯୋଗକାରକ ହେଇଥାନ୍ତି। ଏବଂ ଦୁନିଆରେ ଯେତେ ପ୍ରକାର ହିସାବ କିତାବ କାର୍ଯ୍ୟ, ବାଣିଜ୍ୟ ବ୍ୟବସାୟ କାର୍ଯ୍ୟ, ଖେଳୁଆଡ଼ ମନୋବୃତ୍ତି, ଇଏ ସବୁ ୟାଙ୍କ ଦ୍ୱାରା ଜଣାପଡ଼ିଥାଏ। ଏବଂ ମଣିଷ ଶରୀରରେ ଅଣ୍ଟା ଓ କାନ୍ଧ ଉପରେ ୟାଙ୍କର ପୂର୍ଣ୍ଣ ପ୍ରଭାବ ଥାଏ। ଯେତେ ଲୋକ ଅଣ୍ଟା ସମ୍ବନ୍ଧୀୟ ସମସ୍ୟା ରହିଛନ୍ତି, ତା ତ ଆପଣ ଜାଣିବେ ଯେ ବୁଧ ଆପଣଙ୍କ ଜାତକରେ ଶତ୍ରୁ ହେଇକି ରହିଛନ୍ତି। ଯେଉଁମାନେ ଭଲ ସ୍ପୋର୍ଟସ ମ୍ୟାନ୍ ହେଉଛନ୍ତି, ବୁଧ ଆପଣଙ୍କ ଜାତକରେ ଯଦି ଶୁଭତା ଥାନ୍ତି, ତେବେ ଆପଣ ସ୍ପୋର୍ଟସ ମ୍ୟାନ୍ ହେଇକରି କାମ ଦେବେ। ଇଏ ବୁଧ ସମ୍ପୂର୍ଣ୍ଣ ଶୁଭଫଳ ଦେଇଥାନ୍ତି ମକର ଲଗ୍ନ ଜାତକ ପାଇଁ, କନ୍ୟା ଲଗ୍ନ ଜାତକ ପାଇଁ, ମିଥୁନ ଲଗ୍ନ ଜାତକ ପାଇଁ, ତୁଳା ଲଗ୍ନ ଜାତକ ପାଇଁ ଇଏ ପୂର୍ଣ୍ଣ ଯୋଗକାରକ ଭାବରେ ଫଳ ଦେଇଥାନ୍ତି। ଏବଂ ଇଏ ବିଛା ଲଗ୍ନ ଜାତକ ପାଇଁ ସବୁଠାରୁ ନିକୃଷ୍ଟ ଅସୁବିଧାର ଫଳ ଦେଉଥିବା ବେଳେ ଧନୁ ଲଗ୍ନ ଜାତକ ପାଇଁ ଶୁଭ ଫଳ ଦେଇଥାନ୍ତି। ଏବଂ ଅନ୍ୟାନ୍ୟ ଯେତେ ପ୍ରକାର କାର୍ଯ୍ୟ ରହିଲା, ଯେଉଁମାନେ ଲୋକଙ୍କୁ ନେଇକରି କାମ କରିବା, ସେ ବୁଧଙ୍କର ଯଦି ଶୁଭତା ନଥାଏ ତାହେଲେ ଅନେକଙ୍କୁ ନେଇକରି କାମ କରିପାରିନଥାନ୍ତି। ଯୁବସୁଲଭ ଗୁଣରେ ପରିପୂର୍ଣ୍ଣ ହେଇଥାନ୍ତି। ଇଏ ବୁଧଙ୍କ ପ୍ରଭାବ ଯାହା ରହିଥାଏ, ତାଙ୍କର ବୟସ କେତେ ହେଲେ ମଧ୍ୟ ତାଙ୍କୁ ଜଣାପଡ଼ୁନଥାନ୍ତି ସେମାନେ। ତା ତ ଯୁବ ସୁଲଭ ପ୍ରାକୃତିକତା ତାଙ୍କ ଭିତରେ ସବୁବେଳେ ଲାଗି ରହିଥାଏ। ତେଣୁ ବୁଧଙ୍କର ସ୍ଥିତି ଆପଣଙ୍କ ଜାତକରେ ଯେଭଳି ରହିବ, ଆପଣ ସେଭଳି କଥାବାର୍ତ୍ତା କରିପାରିବେ। ଆପଣଙ୍କ ପାଖରେ ଯେତେ ଯାହା ବିଦ୍ୟା ଥିଲେ ମଧ୍ୟ କହିବାର କ୍ଷମତା ବୁଧଙ୍କ ବିନା ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ଜାତକରେ ଯେତେ ଯାହା ଥିଲେ ମଧ୍ୟ ବୁଧ ଯଦି ଆପଣଙ୍କ ସପକ୍ଷରେ ନଥାନ୍ତି, ତେବେ ଆପଣ ଅନେକ ଲୋକଙ୍କ ଭିତରେ କାମ କରିପାରିବେନି। ଯୁବ ସୁଲଭ ଉଦାମତା ଭିତରେ ଆପଣ କିଛି କରିପାରିବେ ନାହିଁ। ଚର୍ମ ଉପରେ ୟାଙ୍କର ପୂର୍ଣ୍ଣ ଅଧିକାର ଥାଏ। ଆପଣଙ୍କର ବୁଧଙ୍କର ଶୁଭ ସ୍ଥିତି ଚର୍ମକୁ ଗ୍ଲେଜ୍ ଦେଇଥାନ୍ତି, ଚର୍ମରେ ସବୁ ପ୍ରକାର ସୁନ୍ଦରତା ଆଣିଥାନ୍ତି। ତେଣୁ ବୁଧ ଆପଣଙ୍କ ଜାତକରେ ଏଇସବୁ ସୁପ୍ରଭାବ ଓ କୁପ୍ରଭାବ ପକାଇଥାନ୍ତି।
ଆଜ୍ଞା, ତେବେ ଆମେ କହିପାରିବା ଯାହାର ଯେତେ ବୁଧ ଉଚ୍ଚ ସ୍ଥାନରେ ଅଛନ୍ତି, ସେ ବ୍ୟକ୍ତି ସେତେ ଯୁବସୁଲଭ ରହିବେ, ସେ ଚଞ୍ଚଳତା ତାଙ୍କ ଭିତରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ବୁଧ ଗ୍ରହଙ୍କର ପ୍ରଭାବ ଥିଲେ ଆପଣଙ୍କ ଜାତକରେ ଆପଣ କିଭଳି ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବେ, କିଭଳି ସଫଳତା ଓ ବିଫଳତାର ସ୍ୱାଦ ଚାଖିପାରିବେ। ଏଇଠି ଆମେ କହି ରଖୁଛୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ସେ ନେଇ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ସମୟ ହୋଇଛି, ଏଇଠି ରହୁଛୁ। ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।